ଏହାପରେ ଅନନ୍ୟା କଳା ମନ୍ଦିର
ନାଇଁ, ଡାଇଲଗ ଆଉ ଗୀତ ତ ମୁଁ ଅଭିନେତା ଭାବରେ ଯୋଉଟା କହିବା କଥା ମୁଁ କହିଲି ସେଥିରେ। କିନ୍ତୁ ଖୁସିର କଥା ହେଉଛି ଯେ ଶ୍ରୀକ୍ଷେତ୍ରରେ ଆଜି 56ତମ ମୁକ୍ତାକାଶ ରଙ୍ଗମଞ୍ଚର କୁମାର ଉତ୍ସବ ଅନୁଷ୍ଠିତ ହେଉଛି। ଆଜି ତାର ଦ୍ୱିତୀୟ ସନ୍ଧ୍ୟା। ସୋ 56 ବର୍ଷ ଧରିକି ଯେଉଁ ପ୍ରୟାସ ଜାରି ରହିଛି ଏବଂ ଆମର କଳା ସଂସ୍କୃତି ପରମ୍ପରାକୁ ଆମର ଯେମିତି କୁହାଯାଏ ଯେ ଆମର ଓଡ଼ିଶାରେ 12 ମାସରେ 13 ପର୍ବ, ତେଣୁକରି ଇଏ ବି ଗୋଟେ ଆମ ପାଇଁ ପର୍ବ। ତେଣୁକରି ପର୍ବପର୍ବାଣୀରେ ରୁଚି ରଖୁଥିବା ଆମର ଉତ୍କଳବାସୀ ସମସ୍ତେ ଆଉ ସେଇ ଜାଗାରେ କୁମାର ଉତ୍ସବ ଆଉ 56 ବର୍ଷ ଧରି ଅନୁଷ୍ଠିତ ହେଇ ଆସୁଛି। ସେଇଥିପାଇଁ ମୁଁ ଯେଉଁମାନେ ବି ୟାର ଉଦ୍ୟୋକ୍ତା ଅଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ସାଧୁବାଦ ଜଣାଇବି।
ଆଉ ଗୋଟେ କଥା କହିବା, ଶ୍ରୀକ୍ଷେତ୍ରରେ ମଧ୍ୟ ସିନେମା ହଲଟେ ନାହିଁ, ମାନେ ଦର୍ଶକମାନେ ଦେଖିପାରିବାକୁ ରହୁଛନ୍ତି, ଏନେଇକି ଆପଣ ମେସେଜ କଣ ଦେବେ?
ନିଶ୍ଚିତ ଭାବରେ ଗୋଟେ କଳାକାର ଭାବରେ ଆମେ ଦେଖନ୍ତୁ, ଏତେ ବର୍ଷ ଧରିକି ଆମେ କାମ କରୁଥିଲେ ଏବଂ ଶ୍ରୀକ୍ଷେତ୍ରରେ ଆଗରୁ ପାଞ୍ଚ ପାଞ୍ଚଟା ସିନେମା ହଲ୍ ଥିଲା ଏବଂ ଦୁର୍ଭାଗ୍ୟର କଥା ଯେ ଆଜି ଗୋଟେ ବି ସିନେମା ହଲ୍ ପୁରୀରେ ନାହିଁ ଆମର। ତେଣୁକରି ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ଆସୁଛି, ଯାହା ବି ହେଉଛି, ସେଥିରେ ସମସ୍ତେ ଦେଖିବାରୁ ବଞ୍ଚିତ ହେଉଛନ୍ତି। ତେଣୁକରି ଆଜି ଆମର ଯେଉଁମାନେ ବି ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ସମସ୍ତେ ଥିଲେ, ସମସ୍ତଙ୍କର ମୋର ଅନୁରୋଧ ତଥା ସରକାରଙ୍କୁ ବି, ଏଭଳି ଗୋଟେ କଳା ସଂସ୍କୃତିର ଜାଗା, ସେ ଜାଗାରେ ଯଦି ଗୋଟେ ଦୁଇଟି ସିନେମା ହଲ୍ ବି ଆସନ୍ତା ଭବିଷ୍ୟତରେ ଆଉ ସରକାରଙ୍କର ପୃଷ୍ଠପୋଷକତାରେ ଯଦି ହେଇପାରନ୍ତା ବା ଏଇ ଯେଉଁ କଳା ସଂସ୍କୃତିକୁ ଭଲ ପାଉଥିବା ଯେଉଁ ଲୋକମାନେ ଅଛନ୍ତି ତାଙ୍କର ପୃଷ୍ଠପୋଷକତାରେ ଯଦି ହେଇପାରନ୍ତା, ତାହେଲେ ମୁଁ ତ ଭାବିବି ଯେ ଏଇଟା ଆମ ସମସ୍ତଙ୍କର ଗୋଟେ ବହୁତ ବଡ଼ ସୌଭାଗ୍ୟ ବୋଲି।